2019 ପାଇଁ ବଳ କଷାକଷି। କଟକରେ 101ଟି ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ସେପଟେ ଭୁବନେଶ୍ୱରରେ ପାଇପ୍ ଯୋଗେ ଗ୍ୟାସ୍ କନେକ୍ସନ ଶୁଭାରମ୍ଭ। 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା। ପୁରୀ କଣାସରେ ସର୍ବାଧିକ 274 ମିଲିମିଟର ବର୍ଷା ରେକର୍ଡ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସିଆର୍ସିଙ୍କ ସୂଚନା। ଅଧରରେ ବେଦାନ୍ତ ବିଶ୍ୱବିଦ୍ୟାଳୟ। ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ, ପ୍ରକଳ୍ପ ପାଇଁ ଦିଆଯିବ ନାହିଁ ବିକଳ୍ପ ଜମି। ଜମି ଅଧିଗ୍ରହଣ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ। ତାମିଲନାଡୁରେ ବସ୍ ଡିପୋର ଛାତ ଭୁଶୁଡ଼ିଲା। ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ। 65 ବର୍ଷ ପୁରୁଣା ଥିଲା ବିଲ୍ଡିଂ। ମୃତକଙ୍କ ପରିବାରକୁ 7.5 ଲକ୍ଷ ଟଙ୍କା ସହାୟତା। କେଦାରନାଥରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ଭଗବାନ ଶିବଙ୍କ ପାଖରେ କଲେ ରୁଦ୍ରାଭିଷେକ। କହିଲେ, "ବାବା ନେ ମୁଝେ ବୁଲାୟା ହେ।" ପାଞ୍ଚଟି ଯୋଜନା ପାଇଁ ଶିଳାନ୍ୟାସ। ଦ ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ର ସେଫ୍ ସିଟି ସର୍ଭେ। ବିଶ୍ୱର ସବୁଠୁ ସୁରକ୍ଷିତ ସହର ଟୋକିଓ। କରାଚି ସବୁଠୁ ଅସୁରକ୍ଷିତ। ଦିଲ୍ଲୀ 43, ମୁମ୍ବାଇ 45ତମ ସ୍ଥାନରେ। ଫିଲ୍ମି ଫ୍ରାଇଡେରେ କଡ଼ା ମୁକାବିଲା। ଅଜୟ ଦେବଗନ ବନାମ ଅମୀର ଖାନ। ବଡ଼ ପରଦାରେ ଗୋଲମାଲ ଏଗେନ୍ ଓ ସିକ୍ରେଟ ସୁପରଷ୍ଟାର ମଧ୍ୟରେ ଦମଦାର ଟକ୍କର।